ଦେଖନ୍ତୁ ମୋ ଫ୍ରିଜର ଅବସ୍ଥା କ'ଣ ହେଇଛି, କେତେ ସିଏ ବରଫ ହେଇଛି ଲୋ ମା। ଆଜି କ'ଣ ରୋଷେଇ କରୁଛୁ କିଲୋ ଝିଅ? ମୋ ଝିଅ ଆଜି ଆପେ ଆପେ ଇପି ରୋଷେଇ କରିଛି। ତା ଦାୟିତ୍ୱ ଆଜି ଇପି ରୋଷେଇ ସେ କରିବ। ତୁ ଖାଇବୁ ଇପି? ଶ୍ରଦ୍ଧା, ଇପି ଖାଇବୁ? ନାଇଁ ମ, ଇପି ଖାନା। ନାଇଁ ନାଇଁ ନାଇଁ। ତାତିଯିବ ହାତ ତ, ରୋଷେଇ କରିବା ଛାଡ଼ିଯିବ। ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଖି ଆସି ସାରିଲି। ଝିଅ ଏବେ ଟିଉସନରୁ ଆସିଲା। ତା ସାଇକେଲ ଭାଙ୍ଗି ଯାଇଛି, ଚାଲିକି ଆସିଛି, ଝାଳ ହେଇଯାଇଛି। ଆଉ ଏଇଠି ଖେଳୁଛି, ଭାରି ଦୁଷ୍ଟ ହେଉଛି। ହାଇ କରିଦେ, ନମସ୍କାର କରିଦେ, ନମସ୍କାର ହାତରେ କରିଦେ।
ହାଇ, ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଗାୟତ୍ରୀ ଚ୍ୟାନେଲକୁ।
ଏବେ କରିବାକୁ ଯାଉଛି ଯିବି ପିଠା, ମଣ୍ଡା ପିଠା। ଚାଉଳ ବାଟି ସାରିଛି, ନଡ଼ିଆକୁ କୋରି ସାରିଛି, ତାକୁ ଭାଜିଦେବା। ଭାଜି ଦେଇକି ପିଠା କରିଦେବା, ରାତିରେ ଖାଇବା। ଆଜି ରାତି ଖାଇବା ହେଲା ମଣ୍ଡା ପିଠା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ହାପି ମହାଳୟା। ଆଜି ମୁଁ ତିଆରି କରିବି ମଣ୍ଡା ପିଠା। ମଣ୍ଡା ପିଠା ଗୋଟେ ମାଣ ଚାଉଳ ବା 500 ଗ୍ରାମ ଚାଉଳ ନେଇଛି, ନଡ଼ିଆ ଗୋଟେ ନେଇଛି। ଏବେ ମୁଁ ତାକୁ ବତୁରେଇ ଦେଇଥିଲି, ଚାଉଳ ତିନ୍ତି ଯାଇଛି, ଭିଜି ଯାଇଛି। ଏବେ ଚାଉଳକୁ ବାଟିଦେବା, ନଡ଼ିଆକୁ ଗ୍ରାଇଣ୍ଡରରେ କରିଦେବା, ତାପରେ ଆମେ ପିଠା ଆରମ୍ଭ କରିବା। ପନ ପାଇଁ ନଡ଼ିଆ ଭଜା ହେଇଗଲାଣି। ଓ ପିଇବୁ? ଆମେ ଏଥିରେ ବାସ୍ନା ଫେବା ଆସିବ। ଆମର ରେଡ଼ି ହେଇଗଲା ନଡ଼ିଆ ପୁର। ପାଣି ଫୁଟିଗଲାଣି, ଏବେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକିଏ ଘିଅ ପକାଇଦେବା, ଯାହାଦ୍ୱାରା ଘିଅ ଗୋଟେ ଚାମଚ ପକାଇଦେବା। ଘିଅ ପକାଇଦେଲେ ଏ କଡ଼େଇରେ କିଛି ଲାଗିବନି, ଖଳିଟା କିଛି ଲାଗିବନି। ଦେଖନ୍ତୁ, ପିଠା ହେଇଯାଇଛି ରେଡ଼ି। ଗ୍ୟାସ୍ ଟିକେ ସ୍ଲୋ କରିଦେବା, ଆସ୍ତେ ଆସ୍ତେ ଢାଳିବା।
ଖଳି ହେଇ ଆସିଲାଣି। ଆସ୍ତେ ଆସ୍ତେ ହେଇ ଆସିଲାଣି। ଏବେ ହେଇ ଆସିଲାଣି ଆସ୍ତେ ଆସ୍ତେ।
ମୁଁ ଏଠି ଯେମିତି କୌଣସି ବିଶୃଙ୍ଖଳା ନ ଦେଖେ, ନହେଲେ ମୋତେ ବାଧ୍ୟ ହେଇକି ଫୋର୍ସ ଲଗେଇକି ଆପଣମାନଙ୍କୁ ଏଠୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ଏବେ ମୁଁ ଆସୁଛି। 14 ଦିନ, ଠିକ୍ 14 ଦିନ ପରେ ଦେଖାହବ।
ଏବେ କ'ଣ ହବ? ତାମାନେ କ'ଣ ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ? ନାଇଁ ନାଇଁ, ଏମିତି ହେଇପାରିବନି। ଆଉ ଏ ଘର ଛାଡ଼ି ମୁଁ ମୋ ପିଲାମାନଙ୍କୁ ନେଇକି କୁଆଡ଼େ ଯିବି? କେମିତି ବଞ୍ଚିବୁ ଆମେ?
ଦେଖନ୍ତୁ, ଆମ ଜନ୍ତୁଆଣି ଠିକରେ ଲେଉଟିଲାଣି, ଯାହାଦ୍ୱାରା ଆମ ଜନ୍ତୁଆଣି ରେଡ଼ି ହେଇଗଲା ପିଠା ପାଇଁ। ଦେଖନ୍ତୁ, ଏବେ ଆମେ ପିଠା ଗଢ଼ିବା, ମଣ୍ଡା ପିଠା। ଦେଖନ୍ତୁ, ଭଲ ସ୍ମୁଥ୍ ହେଇଛି। ପାଣି ବସେଇ ଦେଇଛି, ପିଠା ଛଣାଯିବ।
ମୋ କାମ ସରିଲାଣି, ତା କ୍ଲାସ୍ ବି ତ ସରିବଣି। ଫୋନଟା କରୁଛି, ଫୋନଟା ଉଠଉନି କି କଲ୍ ବ୍ୟାକ୍ ବି କରୁନି। କୁଆଡ଼େ ଗଲା? ଫୋନ୍ କରେ।
ତାତି ଯାଉଛି। ଚାଉଳକୁ ଚିକ୍କଣ ଭାବରେ ମୁଁ ବାଟିଛି, ମୋତେ ଚୁନା ଦ୍ୱାରା କରି ଆସେନି। କିନ୍ତୁ ପିଠା ଭଲ ସୁନ୍ଦର ଭାବରେ ଦେଖାଯାଉଛି। ଗୋଟେ ଗୋଲେଇ କରି ରଖିଦେଇଛି ଥଣ୍ଡା ହେବ ବୋଲି। ପାଣି ଫୁଟିଗଲା, ଏବେ ଆମେ ପିଠାକୁ ଛାଡ଼ିଦେବା। ତା ଭିତରେ ଆମେ ଆଉ ଗୋଟେ ପିଠା ତିଆରି କରିଦେବା। ସେ ଏବେ ହେଇଯିବ, 5 ମିନିଟ୍ ପରେ ଭାସିବ, ଉପରକୁ ଆସିବ। ଏବେ ପିଠା ଭାସିଗଲା, ତାକୁ ଆମେ ଛାଣିଦେବା। ଦେଖନ୍ତୁ ପିଠା କେମିତି ଭାସୁଛି।
ତା ଭିତରେ ଆମେ ଆଉ ପିଠା ଛାଡ଼ିଦେବା। ପିଠା କରିକି ରଖିଦେଇଛି। ଦେଖନ୍ତୁ, ମୋର ମଣ୍ଡା ପିଠା ହେଇଗଲା ରେଡ଼ି। ଏବେ ଦେଖନ୍ତୁ ତାର ଅବସ୍ଥା। ମୁଁ ଗୋଟେ କାଟିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ସ୍ମୁଥ୍ ହେଇଛି। ଯଦି ମୋ ମଣ୍ଡା ପିଠା ରେସିପିଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୋ ନାତୁଣୀକି ଆପଣମାନେ ଦେଖିନଥିଲେ, ଆଇବ। ୟାକୁ ଆମେ ଖୁସିରେ ଡାକୁଛୁ ସୁନ୍ଦରୀ। ଇଏ ଆମ ବଡ଼ ନାତୁଣୀ। ସେଦିନ ନଥିଲା, ତା ବାପା ବୋଉ ଦେଖେଇଥିଲି, ନାତିକି ଦେଖେଇଥିଲି, ହେଲେ ମୋ ନାତୁଣୀକି ଦେଖିନଥିଲି। ଇଏ ମୋର ବହୁତ ଭଲ କ୍ୟୁଟ୍ ନାତୁଣୀ। ଦେଖିଲେ ମୋ ପିଠା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।